ସ୍ତ୍ରୀ।
କ'ଣ ହେଇଥିଲା ଘଟଣା ଆଜ୍ଞା?
ଘଟଣା କ'ଣ କିଛି ନାହିଁ, 10 ଟଙ୍କା ପଇସା ମାଗୁଥିଲା। ଖଇନି ଖାଇବୁ ବୋଲେ। ଦେଖିକି କହୁଛି, ନାଇଁନି, ଚେଞ୍ଜ ପଇସା ଦେବିନି, ପରେ ଚେଞ୍ଜ କଲେ ଦେବି। କହୁଛି, ନାଇଁ ଦିଅ, ରହ ତୁମରକେ ଦେଖେଇଦେବି ରହ। ସେମିତି କହିକରି ଘର ଆଡ଼େ ଗଲା। ସଞ୍ଜ ବେଳେ ସଞ୍ଜଟାରେ ଦେଖିଲେ ଆମର ସେମିତି କହିଲା ବେଳେ, ଏ ପଇସା କାଲିକି ଯିବା, ଆଜି ନାଇଁ କହିଲି। ସେମିତି କହିଲା, ରହ ତୁମରକେ ଦେଖେଇଦେବି, ପଇସା ଦଉଛନ୍ତି। ସେମିତି କରି ଗଲା। ଦେଖିଲେ ଆମର ଭାତ ଖାଇକରି ଶୋଇଲି। ରାତି ଏମିତି ଆସିକରି ଏମିତି କରିବ ବୋଲି କିଏ ଜାଣିଛି ଆଜି କେବେ?
ରାତିରେ କ'ଣ ହେଲା ଆଜ୍ଞା ଟିକେ?
ସେଇ ପଇସା କଥାରେ, ସେ ଖଇନି ଖାଇବ ବୋଲି ସେଇଟାରେ।
କ'ଣ ଆପଣଙ୍କୁ ବି ମାରିବା ପାଇଁ ଆଟାକ୍ କରିଥିଲେ ନା କ'ଣ?
ହଁ, ମୋତେ ବି ମାରିବା ପାଇଁ ଆଶା କରିଥିଲା। ମୋତେ ନ ପାରିକି ମୋର ସ୍ୱାମୀକି ମାରିଲା ହେଇଛି। ଗୋଟେ ଗୋଟେ ବାଜିଛି ସାର୍ ଗୋଟେ। କ'ଣ କରିବି ଆଉ, ତାକୁ ଫେରାର କରିଦିଅ, ଫେରାର କରିଦିଅ, ଟିକେ ନ ଛାଡ଼ୁ। ସ୍ତ୍ରୀ।
କ'ଣ ହେଇଥିଲା ଘଟଣା ଆଜ୍ଞା?
ଘଟଣା କ'ଣ କିଛି ନାହିଁ, 10 ଟଙ୍କା ପଇସା ମାଗୁଥିଲା। ଖଇନି ଖାଇବୁ ବୋଲେ। ଦେଖିକି କହୁଛି, ନାଇଁନି, ଚେଞ୍ଜ ପଇସା ଦେବିନି, ପରେ ଚେଞ୍ଜ କଲେ ଦେବି। କହୁଛି, ନାଇଁ ଦିଅ, ରହ ତୁମରକେ ଦେଖେଇଦେବି ରହ। ସେମିତି କହିକରି ଘର ଆଡ଼େ ଗଲା। ସଞ୍ଜ ବେଳେ ସଞ୍ଜଟାରେ ଦେଖିଲେ ଆମର ସେମିତି କହିଲା ବେଳେ, ଏ ପଇସା କାଲିକି ଯିବା, ଆଜି ନାଇଁ କହିଲି। ସେମିତି କହିଲା, ରହ ତୁମରକେ ଦେଖେଇଦେବି, ପଇସା ଦଉଛନ୍ତି। ସେମିତି କରି ଗଲା। ଦେଖିଲେ ଆମର ଭାତ ଖାଇକରି ଶୋଇଲି। ରାତି ଏମିତି ଆସିକରି ଏମିତି କରିବ ବୋଲି କିଏ ଜାଣିଛି ଆଜି କେବେ?
ରାତିରେ କ'ଣ ହେଲା ଆଜ୍ଞା ଟିକେ?
ସେଇ ପଇସା କଥାରେ, ସେ ଖଇନି ଖାଇବ ବୋଲି ସେଇଟାରେ।
କ'ଣ ଆପଣଙ୍କୁ ବି ମାରିବା ପାଇଁ ଆଟାକ୍ କରିଥିଲେ ନା କ'ଣ?
ହଁ, ମୋତେ ବି ମାରିବା ପାଇଁ ଆଶା କରିଥିଲା। ମୋତେ ନ ପାରିକି ମୋର ସ୍ୱାମୀକି ମାରିଲା ହେଇଛି। ଗୋଟେ ଗୋଟେ ବାଜିଛି ସାର୍ ଗୋଟେ। କ'ଣ କରିବି ଆଉ, ତାକୁ ଫେରାର କରିଦିଅ, ଫେରାର କରିଦିଅ, ଟିକେ ନ ଛାଡ଼ୁ।